ସାଙ୍ଗମାନେ, ଆପଣମାନେ ଏଇ ରେସିପିଟାକୁ ଦେଖିଲା ପରେ ଭାବୁଥିବେ ଆଜି ମୁଁ ଭେଜିଟେବୁଲ୍ ଚପ୍ ବନେଇଛି, କିନ୍ତୁ ଜମାରୁ ନୁହେଁ। ଆଜି ମୁଁ ଭେଜିଟେବୁଲ୍ ଚପ୍ ନୁହେଁ, ଏଇ ରେସିପିଟାକୁ ନା ମୁଁ ବଳି ଯାଇଥିବା ରାତିର ରୁଟି ମାନେ ବାସି ରୋଟିରେ ହିଁ ବନେଇଛି। ଆଉ ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ ତ ପ୍ରତ୍ୟେକ ଦିନ ରାତିରେ ପ୍ରାୟତଃ ରୁଟି ବନାଉଥିବେ, ଆଉ ସେ ରୁଟିରୁ ସକାଳକୁ କିଛି ବଳି ପଡ଼ୁଥିବ, ସତ ନା? ଆଉ ସେଇ ଶୁଖିଲା ରୁଟିକୁ ପ୍ରତ୍ୟେକ ଦିନ ଖାଇବା ପାଇଁ ତ ଆପଣଙ୍କୁ ଜମାରୁ ବି ଇଚ୍ଛା ହେଉନଥିବ। ଆଉ କିଛି ଜଣ ତ ବାସି ରୁଟିକୁ ଫୋପାଡ଼ି ବି ଦିଅନ୍ତି। କିନ୍ତୁ ଆଜିର ମୋର ଏଇ ରେସିପିଟାକୁ ଦେଖିଲା ପରେ ଯେଉଁମାନେ ବାସି ରୁଟିକୁ ଫୋପାଡ଼ୁଛନ୍ତି ବା ଯେଉଁମାନଙ୍କୁ ଏଇ ଶୁଖିଲା ରୁଟି ସକାଳୁ ଖାଇବାକୁ ପସନ୍ଦ ହେଉନି, ମାନେ ତ ରାତିରେ ରୁଟି ବନେଇଲା ବେଳେ ଜାଣି ଜାଣି ସକାଳ ପାଇଁ ଆଉ 2ଟା ରୁଟି ଅଧିକ ବନେଇଦେବେ। ଠିକ୍ ସେମିତି ମୁଁ ବି ରାତିରେ ରୁଟି ବନେଇଥିଲି, ଆଉ ସକାଳକୁ ଏଠି ଦେଖନ୍ତୁ ଅଳ୍ପ କିଛି ରୁଟି ବଳି ପଡ଼ିଛି। ଆଉ ମୁଁ ଭାବିଲି ଏ ଶୁଖିଲା ରୁଟିକୁ କିଏ ଖାଇବ କୁହନ୍ତୁ ତ ପ୍ରତ୍ୟେକ ଦିନ, ସେଥିପାଇଁ ମୁଁ ବି ଏମିତି ଗୋଟେ ଚଟପଟା ରେସିପି ଆଜି ବନେଇବି ଆଉ ସମସ୍ତଙ୍କ ସହିତ ସେୟାର କରିବି। ଏଇଠି ସବୁ ରୁଟି ଗୁଡ଼ାକୁ ଯେଉଁ ମୁଁ ନେଇଛି, ଗୋଟେ ବଡ଼ ଜାଗାକୁ ଦେଖନ୍ତୁ ଛୋଟ ଛୋଟ ପିସ୍ କରି ହାତରେ ଏମିତି ଛିଡ଼େଇ ରଖିନେଇଛି। ତା ସହିତ ଏଠି ନେଇଛି 3ଟି ସିଝା ଆଳୁ, ଦରକାର ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ ଚାଟ୍ ମସଲା ଆଉ ଅଳ୍ପ ମେଥି ପତ୍ର, ଗୋଟେ ଛୋଟ ଗିନାରେ ଗୋଟେ ଗିନା ଦହି। ସବୁକୁ ଦେଇ ହାତରେ ଭଲ ଭାବରେ ସବୁକୁ ଚକଟି ନେବା। ଚକଟିକି ଏମିତି ଭଲ ଭାବରେ ତାକୁ ପ୍ରସ୍ତୁତ କରିନେବା ଗୋଟେ ଡ ଭଳି, ଯେମିତି ଆମେ ଅଟା ଦଳନ୍ତି ସେଇଭଳି ଆମେ ୟାକୁ ଚକଟି ପ୍ରସ୍ତୁତ କରିନେବା। ସବୁଠୁ ବଡ଼ କଥା ହେଉଛି ଆମେ ଏଇ ରେସିପିଟାକୁ ଆଜି ବିନା ପିଆଜ ରସୁଣରେ ହିଁ ବନେଇବା। ଆଉ ଏଇଠି ଯେଉଁ ଡୋଟା ବନେଇଲି ସେଇ ଡୋରୁ ଅଳ୍ପ ଅଳ୍ପ ହାତରେ ନେବା। ଆଉ ହାତରେ ଦେଖିପାରୁଥିବେ ମୁଁ ଏଇଠି ତେଲ ଲଗେଇ ନେଇଛି। ଆଉ ଏଇ ତେଲ ହାତରେ ଅଳ୍ପ ଅଳ୍ପ କରି ନେଇ ଏମିତି ଗୋଟେ ଗୋଟେ କରି ରୋଲ୍ ଭଳି ପ୍ରସ୍ତୁତ କରିନେବା। ସବୁ ଗୁଡ଼ାକୁ ଏମିତି ରୋଲ୍ ଭାବରେ ଆମେ ସେପ୍ ଦେଇ ନେବା। ଆଉ ଏଇ ସବୁ ତ ଏଇଠି ପ୍ରସ୍ତୁତ ହେଇଗଲା। ତ ଏଇଟାକୁ ଆମେ ତେଲରେ ଛାଣିବା, କିନ୍ତୁ ତା ପୂର୍ବରୁ ଆମେ ଏଇଠି ସୁଜି ନେଇଯିବା। ସୁଜିରେ ଏଇ ସବୁକୁ ଥରେ ଥରେ ବୁଡ଼େଇ ନେବା। ଏଇ ସବୁକୁ ଦେଖନ୍ତୁ ଗୋଟେ ଗୋଟେ କରି ଦେବା ଆଉ ସୁଜିରେ ବୁଡ଼େଇ ନେବା, ତାହେଲେ ଯାଇ ଉପରଟା କୁଡ଼କୁଡ଼ି ଆସିବ। ଏମିତି ସବୁ ଗୁଡ଼ାକୁ ଏମିତି ସୁଜିରେ ଦେଇ ଭଲ ଭାବରେ ଆମେ ତା ଉପରେ ସୁଜି ଦେଇଦେବା। ଆଉ ସୁଜିରେ ଭଲ ଭାବରେ ମିଶାଇ ନେଇ ଗୋଟେ ଗୋଟେ କରି ସବୁକୁ ଆମେ ପ୍ଲେଟ୍ରେ ରଖିନେବା। ଗ୍ୟାସ୍ ଅନ୍ କରି କରେଇରେ ତେଲ ବସାଇ ନେଇଥିଲେ, ତେଲ ତ ଗରମ ହେଇଗଲାଣି। ଏଇ ଗରମ ତେଲରେ ଗୋଟେ ଗୋଟେ କରି ସବୁକୁ ଦେଇନେବା। ଏ ସବୁକୁ ଖଡ଼ିକା ସାହାଯ୍ୟରେ ଟିକେ ଓଲଟେଇ ନେବା, ହାଲକା ଆଞ୍ଚରେ ୟାକୁ ଆମେ ଛାଣିବା। ତ ପ୍ରସ୍ତୁତ ହେଇଗଲାଣି। ଏ ସବୁ ଗୁଡ଼ାକୁ ଆମେ ଛଣା ସାହାଯ୍ୟରେ ଛାଣି ନେବା। ଏବେ ଆମେ ଏଇ ସବୁକୁ ପ୍ଲେଟ୍ରେ ଦେଇ ଟମାଟୋ ସସ୍ ସହିତ ସଜେଇ ନେବା। ସାଙ୍ଗମାନେ, ଗରମ ଗରମ ଏଇଟାକୁ ଟମାଟୋ ସସ୍ ସହିତ ଖାଆନ୍ତୁ, ପୁରା ମଜା ଆସିଯିବ। ଏଇଠି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ସାଉଣ୍ଡରୁ ଜାଣିପାରିବେ ଉପରଟା କେତେ କ୍ରିସ୍ପି ହେଇଛି। ଠିକ୍ ଯେମିତି ଉପରୁ କୁଡ଼କୁଡ଼ିଆ ଭିତରୁ ନରମ। ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଭିତରଟା କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆପଣମାନେ ବି ଏମିତି ଘରେ ଥରେ ନିଶ୍ଚୟ ବାସି ରୁଟିରେ ଟ୍ରାଏ କରନ୍ତୁ। ଆଉ ରେସିପି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ନା, ଫଲୋ ତ ନିହାତି କରନ୍ତୁ।